ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗାଜର ହାଲୁଆର ରେସିପି, ଯାହାକୁ ଆପଣମାନେ ଦେଖିବେ ଆଉ ଘରେ ବହୁତ ସହଜରେ ବନେଇବେ। ଗାଜର ହାଲୁଆ ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ତେବେ ଆସନ୍ତୁ ଦେଖିବା। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ ଆବଶ୍ୟକ ସାମଗ୍ରୀ। ଗାଜର ହାଲୁଆ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି: ଗାଜର, କ୍ଷୀର, ଡ୍ରାଏ ଫ୍ରୁଟ୍ସ, ଚିନି। ଦେଖନ୍ତୁ, ଏବେ ଗାଜରରୁ ଆମେ ଭଲ ଭାବେ ତା'ର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଗାଜର ସବୁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଭଲ ଭାବେ ଧୋଇକି ରଖିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ବ୍ଲେଡ଼୍ ବି ରଖିଛି କୋରିବା ପାଇଁ। ଦେଖନ୍ତୁ, ଏଇ ସାଇଜ୍ରେ ଆପଣ କୋରିବେ, ଆଠରୁ ବେଶୀ ଛୋଟ କରିବେନି। ଆମେ ଏବେ ସବୁ ଗାଜରକୁ କୋରିଦେବା। ଦେଖନ୍ତୁ, ମୁଁ ସବୁ ଗାଜରକୁ କୋରିକି ଗୋଟେ ଥାଳିରେ ରଖିଦେଇଛି। ଆପଣ ଦେଖିପାରୁଥିବେ ଗାଜର କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ କଡ଼େଇ ବସାଇବା। ସେଥିରେ ଆମେ ଅଳ୍ପ ଘିଅ ଦେବା। ଯଦି ଆପଣ ଆକୁ ବେଶୀ ଦିନ ରଖିପାରୁଛନ୍ତି, ଟିକେ ଅଧିକ ଘିଅ ଦେବେ, ଇଏ ଭଲ ଭାବରେ ଭାଜିବେ। ତାପରେ ଆମେ ଏବେ ସେଥିରେ ଗାଜର ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗାଜର ଟିକେ ଭାଜି ହେଇଗଲାଣି, ତେଣୁ ଆମେ ସେଥିରେ କ୍ଷୀର ଦେଇଦେବା। ସେ ଫୁଟିଲା ପରେ ସେଥିରେ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ମିଠା ଇମଲି ଦେବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଇଟା ଦେଇପାରିବେ, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏଇଟା ମୋ ପାଖରେ ଅଛି, ସେଥିପାଇଁ ମୁଁ ଦେଉଛି। ଆଉ ଏଇଟା ଦେଲେ ଗାଜର ହାଲୁଆର ଟେଷ୍ଟ ଟିକେ ଆଉ ଟିକେ ଭଲ ଲାଗିବ। ଏବେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଦେବା। ଆପଣ ଏଥିରେ କାଜୁ, ଆଲମଣ୍ଡ, କିସମିସ୍, ପିସ୍ତା, ଯାହା ବି ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୋର ଗାଜର ହାଲୁଆ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ତା ଉପରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା।
ଏବେ ଆମ ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଆମେ ଏବେ ୟାକୁ ସର୍ଭ କରିପାରିବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।